ଦର୍ଶକ ବନ୍ଧୁ, ଏମିତି ବି ମୃତ୍ୟୁ ଆସେ। ସକାଳୁ ସକାଳୁ ପରିବା ତୋଳିବାକୁ ଯାଇଥିବା ବେଳେ ପେଟ ଉପରେ ଚଢ଼ି ଯାଇଥିଲା ଦନ୍ତା। ଶୁଣ୍ଢରେ କଚାଡ଼ି ଏମିତି ଦୟନୀୟ ଅବସ୍ଥା କରିଥିଲା, ଯେଉଁ ଦୃଶ୍ୟକୁ ଯିଏ ବି ଦେଖୁଛି ତା ଛାତି ପୁରା ଥରି ଉଠୁଛି। ପୁଳା ପୁଳା ମାଂସ ଏଣେ ତେଣେ ବିଛେଇ ହୋଇ ପଡ଼ିଥିଲା। ମେଞ୍ଚା ମେଞ୍ଚା ରକ୍ତରେ ବିଲ ଭାସୁଥିଲା। ହେଲେ ମୃତ୍ୟୁ ପରେ ବି ମହିଳା ଜଣକ ମହତ କାମ କରି ଯାଇଛନ୍ତି, ଯେଉଁଥିରେ ସେ ନିଜର ଆଖିକୁ ଏବେ ଦାନ କରିଛନ୍ତି। ଯେଉଁ ଘଟଣା ଏବେ ସମଗ୍ର ସମାଜରେ ଏକ ଉଦାହରଣ ସୃଷ୍ଟି କରିଛି, ଯେଉଁଥିରେ ହାତୀ ଆକ୍ରମଣରେ ମୃତ ମହିଳାଙ୍କର ଚକ୍ଷୁଦାନ କରିଛନ୍ତି ଏବେ ପରିବାର ଲୋକେ। ଜଲମେରିପଲ୍ଲୀର ମୃତ ଉର୍ମିଳା ରାଉତଙ୍କ ପରିବାର ଲୋକେ ଏବେ ତାଙ୍କ ଆଖିକୁ ଦାନ କରିଛନ୍ତି, ଯେଉଁଥିରେ ଏମ୍କେସିଜି ମେଡିକାଲରେ ଚକ୍ଷୁ ଦାନ କରିଛନ୍ତି ପରିବାର ଲୋକେ। ଆଜି ସକାଳୁ ସକାଳୁ ଦୁଇ ଜଣଙ୍କ ହାବୁଡ଼ରେ ପଡ଼ି ଯାଇଥିଲା ଦନ୍ତା। ଆଉ ଆଗରେ ପଡ଼ିବା କ୍ଷଣି ରାଗି ଯାଇ ପେଟରୁ ବାହାର କରି ପକାଇଥିଲା ଅନ୍ତବୁଜୁଳା, ଯେଉଁଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତ ମହିଳାଙ୍କ ପରିବାର ଲୋକେ ଏବେ ତାଙ୍କ ଆଖିକୁ ଦାନ କରିଛନ୍ତି। ହଁ ଆଜ୍ଞା, ଆଜି ସକାଳୁ ସକାଳୁ ପରିବା ତୋଳିବା ପାଇଁ ବିଲକୁ ଯାଇଥିବା ବେଳେ ଅଚାନକ ଘଞ୍ଚ ଜଙ୍ଗଲ ଭିତରୁ ବାହାରି ଆସିଥିଲା ହାତୀ। ଆଉ ଦନ୍ତା ହାତୀର ଆକ୍ରମଣରେ ଦିଗପହଣ୍ଡି ଥାନା ଜଳମରିପଲ୍ଲୀ ଗାଁର ସୀମାଞ୍ଚଳ ରାଉତଙ୍କର ସ୍ତ୍ରୀ ଉର୍ମିଳା ରାଉତଙ୍କର ହୋଇଥିଲା ମୃତ୍ୟୁ। ଆଜି ସକାଳୁ ସକାଳୁ ପରିବା ତୋଳିବା ପାଇଁ ବିଲକୁ ଯାଇଥିବା ବେଳେ ଦନ୍ତା ହାତୀ ତାଙ୍କ ଉପରେ ଚଢ଼ି ପୁରା ଚକଡ଼ି ପକାଇଥିଲା, ଯେଉଁଥିରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିବାର ଖବର ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଥିଲା। ମୃତ୍ୟୁର ଖବର ଯେତେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିନି, ସେତେ ଆଶ୍ଚର୍ଯ୍ୟ କରିଛି ଏବେ ମହିଳାଙ୍କର ଦାନ କଥା ଶୁଣି। ମୃତ୍ୟୁ ପରେ ବି ମହିଳା ଜଣକ ନିଜ ଆଖିକୁ ଦାନ କରିଛନ୍ତି ଏବଂ ଚକ୍ଷୁ ଦାନ କରି ଏବେ ସମସ୍ତଙ୍କ ପାଇଁ ପାଲଟି ଯାଇଛନ୍ତି ଉଦାହରଣ। ଗଞ୍ଜାମ ଦିଗପହଣ୍ଡିରୁ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.